ଶିକ୍ଷକ ନାଁରେ କଳଙ୍କ। ଇଏ ଖାଲି ଶିକ୍ଷକ ନୁହନ୍ତି, ଇଏ ହେଉଛନ୍ତି ସ୍କୁଲର ପ୍ରଧାନ ଶିକ୍ଷକ। ଆଉ ତାଙ୍କର କରୁକାର୍ଯ୍ୟକୁ ନେଇକି ଏବେ ସବୁଠି ପ୍ରଶ୍ନ ଉଠୁଛି। କାହାକୁ ଅସଭ୍ୟ ଭାଷା ତ ଆଉ କାହାକୁ ଅସଦାଚରଣ। ଏହି ଘଟଣା ଏବେ ଖାଲି ସ୍କୁଲ କିମ୍ବା ଗାଁରେ ସୀମିତ ହୋଇକି ନାହିଁ, ଥାନା ପର୍ଯ୍ୟନ୍ତ ବି ପହଞ୍ଚି ସାରିଲାଣି। ଆମେ କହୁଛୁ ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀ ତଥା ସଦର ଥାନା ଅନ୍ତର୍ଗତ ଏକ ଗାଁର କଥା, ଯେଉଁ ଗାଁର ସ୍କୁଲର ଖୋଦ୍ ପ୍ରଧାନ ଶିକ୍ଷକଙ୍କୁ ଡରି ଅଧାରୁ ଅଧିକ ଛାତ୍ରୀ ସ୍କୁଲ ଆସିବା ପାଇଁ ଭୟ କରୁଛନ୍ତି। ପ୍ରଧାନ ଶିକ୍ଷକ ଜଣକ କାହାକୁ ଅସଭ୍ୟ ଭାଷାରେ ଡାକୁଛନ୍ତି ତ ଆଉ କାହାକୁ ଅସଦାଚରଣ କରୁଛନ୍ତି। ଆଉ ଏଥିପାଇଁ ଅଧାରୁ ଅଧିକ ଛାତ୍ରୀ ସ୍କୁଲ ଆସୁନଥିବା ବେଳେ ଅସଦାଚରଣ ଶିକାର ହୋଇଥିବା ଛାତ୍ରୀମାନେ ନିଜ ନିଜ ଘରେ ପ୍ରଧାନ ଶିକ୍ଷକଙ୍କ କରୁକାର୍ଯ୍ୟ ଜଣାଇବା ପରେ ସ୍କୁଲ ପରିଚାଳନା କମିଟି ଓ ଗ୍ରାମବାସୀ ଥାନାର ଦ୍ୱାରସ୍ଥ ହୋଇ ପ୍ରଧାନ ଶିକ୍ଷକଙ୍କ ନାଁରେ ଅଭିଯୋଗ କରିବା ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। ପ୍ରଧାନ ଶିକ୍ଷକଙ୍କ ନାଁ ଅଶୋକ ତ୍ରିପାଠୀ ବୋଲି ଗ୍ରାମବାସୀମାନେ କହିଥିବା ବେଳେ ଘଟଣାକୁ ନେଇ ପ୍ରଧାନ ଶିକ୍ଷକଙ୍କୁ ଫୋନ୍ କରିବାରୁ ତାଙ୍କ ଫୋନ୍ ଲାଗିନଥିଲା। ଯେତେବେଳେ ଘଟଣା ଥାନାରେ ପହଞ୍ଚି ସାରିଛି, ପୋଲିସ ଘଟଣାକୁ ଗୁରୁତ୍ୱର ସହ ନେଇ ତଦନ୍ତ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
କାଣା ହେଇଛି ଆଜ୍ଞା ଘଟଣା?
ଘଟଣାଟା ଆମେ ଆଜି ସୁର ପାଇଲୁ। ଗାଁରେ ବସିଲୁ ମିଟିଂ, ଆମର ଯିଏକି ସ୍କୁଲ ମ୍ୟାନେଜିଂ କମିଟିର ସଭାପତି କହିଲେ ଯେ ସ୍କୁଲ ଛୁଆମାନେ କମ୍ପ୍ଲେନ୍ କରୁଛନ୍, ଆଉ ଯେନ୍ଟା ପ୍ରଧାନ ଶିକ୍ଷକ ଅଛନ୍ ଅଶୋକ କୁମାର ତ୍ରିପାଠୀ, ସେ ଆମର ଛୁଆମାନଙ୍କୁ ନାନାଦି ପ୍ରକାର ଟର୍ଚର୍ କରୁଛନ୍। ଆମ ଛୁଆମାନଙ୍କର ବିଭିନ୍ନ ଅଙ୍ଗ ତାମାନେ ଛୁଁଛନ୍, ଛାତି କିଛି ହେଲା, ଆଣ୍ଠୁ କିଛି ହେଲା, ଅନେକ ପ୍ରକାର ଛୁଁଛନ୍ ଆଉ ଏ ପ୍ରକାର କରୁଛନ୍ ବୋଇଲେ ଯେତେବେଳେ ଆମେ ଗାଁରେ ବସିଲୁ, ତାପରେ ଆଜି 2-2:30 ବଜେ ସ୍କୁଲକେ ଗଲୁ। ଆଉ ପ୍ରକୃତରେ ଆମେ ସତ୍ କି ଘଟଣା ଜାଣବାର୍ ଲାଗି ଗଲୁ। ଯେତେବେଳେ ଗଲୁ, ଛୁଆମାନଙ୍କୁ ଆମେ ପଚରାଲୁ, ଛୁଆମାନେ ସତ୍ କଥା କହ ବୋଇଲୁ। ସେମାନେ କହିଲେ କି କିଏ କହିଲା ମୋର୍ ଅଣ୍ଟା କିଛି ହେଲା କି ମୋତେ ଭଲ ପାଏସୁ କାଁ ବୋଲି କହିଲା, ନାନାଦି କଥା କହିଥିଲେ ଗଲେ। ତାପରେ ଆମେ ପଲେଇ ଆସ୍ଲୁ ଆର୍ ଆମର୍ କର୍ତ୍ତବ୍ୟ ଆମେ କର୍ମୁ ବୋଇଲୁ। ଆର୍ ଆଜି ଆମେ ସଦର ଥାନାର ଦ୍ୱାରସ୍ଥ ହେଇଛୁ ଆର୍ ଆଜି ଆମକୁ ଉଚିତ ନ୍ୟାୟ ମିଳୁ ବୋଲିକିରି ଆମେ ସଦର ଥାନାକେ ଲେଖିବୁ।
ଗୋଟେ ଶିକ୍ଷକ କେ ଗୁରୁ ବୋଲି କୁହାଯାଏସି, ସେ ଏ ପ୍ରକାର କାମ କରବାଟା?
ସାର୍, ସେ ବି ମୋର୍ ଗୁରୁ ଏ। ମୋତେ ଆଜି ଗୁରୁ ବୋଲି କହିବାର୍ ଲାଗି ମୋତେ ନିଜେ ଘୃଣା ଲାଗୁଛି।
କାଁ ଥିଲା?
ଆଜ୍ଞା, ଯଦି ଗୁରୁ ଏ କାମ କଲେ ନିଜର ଛୁଆକେ ବେଲେ ଆପଣମାନେ ଭାବି ଦେଖୁନ୍ କି ପ୍ରକାର କଥା ହେଇଥିବ। ଆଜି କଥା ଶୁଣବାର୍ ଲାଗି ଆମର୍ କାନେ ଯେନ୍ ପାଉଛେ, ଆମକୁ ବହୁତ ଖରାପ ଲାଗୁଛି।
କେନ୍ତା ଦଣ୍ଡ ହେବାର କଥା?
ବହୁତ ଉଚ୍ଚ କୋଟିର, ଯେନ୍ଟାକି ଆଜୀବନ କାରାଦଣ୍ଡ ହେବାର କଥା।
ଛୁଆମାନେ କାଣା ଡରିକିରି ପଢ଼ି ନେଇ ଯିବାର ପରେ?
ହଁ, ଆଜି ଦେଖିଲୁ ଯେ 50% ତାମାନେ ଆବସେଣ୍ଟ ଥିଲେ।
ସେ ପ୍ରଧାନ ଶିକ୍ଷକ ଡରିକିରି ପଢ଼ି ନେଇ ଯିବାର?
ନାଇଁ, ପ୍ରଧାନ ଶିକ୍ଷକ ଯିଏନ୍ ଛୁଆମାନଙ୍କୁ, ହଁ, ଛୁଆମାନେ ଡରିକରି ନେଇ ଯିବାର ମାଷ୍ଟରକୁ।
କେବେଠାରୁ ନେଇଯିବାର ଏଇଟା?
ଆବସେଣ୍ଟ ତାପରେ ହଁ 8-10 ଦିନ। କାହା ଛୁଆ ଯଦି ପଚରାମା, ଯଦି ମୋର୍ ସାଙ୍ଗର ଛୁଆ ଗୋଟେ ପଚରାଲି, କାଁ ହେଲା ଛୁଆ ନେଇ ଯିବାର? ନାଇଁ, ମୋତେ କେବି ଦେଲା ବୋଲି ସେ ଛୁଆ କହିଲା ଆଜି ଘରେ।
କିଏ କେବି ଦେଲା?
ମାଷ୍ଟର।
ପ୍ରଧାନ ଶିକ୍ଷକ।
କେତେ ଦିନ ହେଲାନ ଏଇ ପ୍ରକାର କାମ ଚଲେଇଛନ୍ ସେ?
ହେଉଥିବା ମାସେ ଉପରେ ହେଇଯିବ।
ଲୋଇସିଙ୍ଗାରୁ ବିମଳେନ୍ଦୁ ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।